ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସୁପର ଫାଇଟ୍, ଡବଲ ସୁପର ଓଭର ଏବଂ ଡବଲ ରୋମାଞ୍ଚ। ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ଭିତରେ ହାଇ ଭୋଲ୍ଟେଜ ମୁକାବିଲା ଦେଖିବା ପାଇଁ ମିଳିଛି ଆଜି, ଯୋଉଠି ଦୁଇ ଦୁଇଟି ସୁପର ଓଭରରେ ମ୍ୟାଚର ଫଳାଫଳ ନିର୍ଣ୍ଣୟ କରାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ, ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ ଏବଂ 187 ରନ୍ କରିଥିଲା ଏବଂ 188 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ମଧ୍ୟ ସମାନ ରନ୍ କରିଥିଲା। ଫଳରେ ପ୍ରଥମ ସୁପର ଓଭର ଖେଳାଗଲା, ଯୋଉଠି ଉଭୟ ଦଳ 17 ରନ୍ର ସ୍କୋର କଲେ ଏବଂ ଦ୍ୱିତୀୟ ସୁପର ଓଭରକୁ ମ୍ୟାଚ୍ କଲା। ଦ୍ୱିତୀୟ ସୁପର ଓଭରରେ ମଧ୍ୟ ଡେଭିଡ ମିଲରଙ୍କର ଦମଦାର ବ୍ୟାଟିଂ ପ୍ରଦର୍ଶନ ବଳରେ 24 ରନ୍ର ଟାର୍ଗେଟ ସେଟ୍ କରିଥିଲା ସାଉଥ ଆଫ୍ରିକା ଆଫଗାନିସ୍ତାନ ଆଗରେ। ଏବଂ ଆଫଗାନିସ୍ତାନ ମଧ୍ୟ ଯଦିଓ ପ୍ରଥମ ଦୁଇଟି ବଲ୍ରେ ଗୋଟିଏ ଡଟ୍ ଏବଂ ଗୋଟିଏ ୱିକେଟ୍ ଯାଇଥିଲା, କିନ୍ତୁ ଗୁରବାଜ ତିନିଟି ହ୍ୟାଟ୍ରିକ୍ ଛକା ମାରି ମ୍ୟାଚ୍କୁ ଆହୁରି ରୋମାଞ୍ଚ ମୋଡ଼କୁ ନେଇ ଆସିଥିଲେ। ତା ପରବର୍ତ୍ତୀ ସମୟରେ ଗୋଟେ ୱାଇଡ୍ ଏବଂ ଶେଷ ବଲ୍ରେ ଯେତେବେଳେ ଦଳକୁ 5 ରନ୍ର ଆବଶ୍ୟକତା ରହୁଥିଲା, ଠିକ୍ ସେହି ସମୟରେ ଆଉଟ୍ ହୋଇଥିଲେ ଗୁରବାଜ ଏବଂ ଏହି ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ଜିତି ନେଇଛି। ଚଳିତ ଟି-20 ବିଶ୍ବକପରେ ପ୍ରତ୍ୟେକଟି ମ୍ୟାଚ୍ ରୋମାଞ୍ଚ ଭରା ରହୁଛି। ସବୁଠୁ ବଡ଼ କଥା ହେଉଛି ଯେ ଛୋଟ ଛୋଟ ଦେଶ ଯୋଉ ଦଳଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ବଡ଼ ଦଳ ସହିତ କଡ଼ା ଟକ୍କର ଦେଉଛନ୍ତି। ତେଣୁକରି ଏଥର କିଏ ଜିତିବ ଟି-20 ବିଶ୍ୱକପ୍ର ଟାଇଟଲ, ତାକୁ ମଧ୍ୟ ଅପେକ୍ଷା ରହିଛି। ଏବଂ ଲଢ଼ୁଆ ପ୍ରଦର୍ଶନ କରି ଶେଷରେ ହାର ମାନିଛି ଆଫଗାନିସ୍ତାନ। କିନ୍ତୁ ନଜର ରହିଛି ଆସନ୍ତାକାଲି ମଧ୍ୟ ଟିମ୍ ଇଣ୍ଡିଆର ମ୍ୟାଚ୍, କିନ୍ତୁ ରବିବାରକୁ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ଭାରତ ଏବଂ ପାକିସ୍ତାନ ଶ୍ରୀଲଙ୍କାରେ ମୁହାଁମୁହିଁ ହେବେ। ହାଇ ଭୋଲ୍ଟେଜ ରୋମାଞ୍ଚକର ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ଆଜି ଦେଖିବା ପାଇଁ ମିଳିଛି ସୁପର ଫାଇଟ୍, ଯୋଉଠି ଡବଲ ସୁପର ଓଭର, ତା ସହିତ ଡବଲ ରୋମାଞ୍ଚ ମଧ୍ୟ ଦେଖିବା ପାଇଁ ମିଳିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.